ହସ୍ତିନାରେ କ'ଣ ଘଟି ଯାଉଛି ମୁଁ କିଛି ଜାଣିପାରୁନି। ପାଣ୍ଡବ ଆଉ କୌରବଙ୍କ ମଧ୍ୟରେ ଥିବା ବିବାଦ ଗଙ୍ଗାପୁତ୍ରକୁ ବ୍ୟସ୍ତ ବିବ୍ରତ କରିଦେଉଛି। ହସ୍ତିନାକୁ ରକ୍ଷା କରିଥିବା ପାଇଁ ପଣ ମତେ ଆଜି ପର୍ବତ ପରି ବିଚଳିତ କରୁଛି। ନା,
ପ୍ରଣାମ ଜ୍ୟେଷ୍ଠ ପିତା।
କାହିଁକି ଆସିଛ?
ଆପଣ ଏବେ କ୍ଷୁବ୍ଧ ଲାଗୁଛନ୍ତି ଜ୍ୟେଷ୍ଠ ପିତା।
ହସ୍ତିନାର ମହାମନ୍ତ୍ରୀ ବିଦୁର, ପାଣ୍ଡବମାନେ ଜୀବିତ ଅଛନ୍ତି ବୋଲି ଏ କଥା ମତେ ଲୁଚେଇ ରଖିଥିଲ କାହିଁକି?
ମତେ ଆପଣ କ୍ଷମା କରିଦିଅନ୍ତୁ ଜ୍ୟେଷ୍ଠ ପିତା।
କ୍ଷମା ନା ତୁମ ଚତୁରତାର ପରିଚୟ?
ନା ଜ୍ୟେଷ୍ଠ ପିତା, ମୁଁ ଜାଣିଶୁଣି ଆପଣଙ୍କୁ ଏ ବିଷୟରେ ଜଣାଇ ନଥିଲି।
ଜଣାଇ ନଥିଲ?
ହଁ ଜ୍ୟେଷ୍ଠ ପିତା।
କାହିଁକି ଜଣାଇ ନଥିଲ ମତେ?
ଏହା ରାଜନୀତିର ଆବଶ୍ୟକତା ଥିଲା।
ରାଜନୀତି? ତୁମ ରାଜନୀତି କ'ଣ ଏତେ ବଡ଼ ହେଇଗଲା ଏ ଭୀଷ୍ମଙ୍କ ଠାରୁ?
କ୍ରୋଧ ଶାନ୍ତ କରନ୍ତୁ ଜ୍ୟେଷ୍ଠ ପିତା, କ୍ରୋଧ ଶାନ୍ତ କରନ୍ତୁ। ମୁଁ ଯଦି ଆପଣଙ୍କୁ କହିଥାନ୍ତି ମାତୁଳ ଶଙ୍କୁନି ଦୁର୍ଯ୍ୟୋଧନକୁ ଶିଖାଉଛନ୍ତି ପାଣ୍ଡବଙ୍କ ବିନାଶ ନିମନ୍ତେ, ତେବେ ଆପଣ କ'ଣ କରିଥାନ୍ତେ?
ହଁ, ମୁଁ ଏବେ ଧୃତରାଷ୍ଟ୍ରଙ୍କ ପାଖକୁ ଯିବି। ହସ୍ତିନାପୁରରେ ଏସବୁ କ'ଣ ଘଟି ଯାଉଛି ମୁଁ ଏ କଥା ପଚାରିବି।
ନାଇଁ ଜ୍ୟେଷ୍ଠ ପିତା, ମୁଁ ଜାଣିବାରେ ଜ୍ୟେଷ୍ଠ ଭ୍ରାତା ଏ ବିଷୟରେ କିଛି ବି ଜାଣିନାହାନ୍ତି।
ତାହେଲେ ମୁଁ ଦୁର୍ଯ୍ୟୋଧନକୁ ପଚାରିବି, ଶକୁନିକି ବି ମଧ୍ୟ ପଚାରିବି।
ନାଇଁ ନାଇଁ ଜ୍ୟେଷ୍ଠ ପିତା, କେବଳ ଏହି କାରଣ ପାଇଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି ବି ଜଣାଇ ନଥିଲି। ଆପଣ ମୋତେ ରାଜନୀତିର ଜ୍ଞାନ ଶିଖାଇଛନ୍ତି। ଆପଣ ମୋତେ ଶିଖାଇଛନ୍ତି ରାଜନୀତିର ବ୍ୟକ୍ତି ସଦା ସର୍ବଦା ନିଜ ଜିଭାକୁ ଗଣ୍ଠିରେ ବାନ୍ଧି ରଖିବା ଉଚିତ।
ବିଦୁର,
ସଦା ସର୍ବଦା କେବଳ ଆବଶ୍ୟକ କ୍ଷେତ୍ରରେ ହିଁ ନିଜ ଜିଭାର ପ୍ରୟୋଗ କରିବା ଉଚିତ। ସେଇଥିପାଇଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି ବି ଜଣାଇ ନଥିଲି। ମୁଁ ଆପଣଙ୍କୁ ଏ ବିଷୟରେ ଜଣାଇଥିଲେ ଆପଣ ସିଧା ଯାଇ ଦୁର୍ଯ୍ୟୋଧନକୁ ଏ ବିଷୟରେ ପଚାରିଥାନ୍ତେ। ଆମେ କେବେ ବି ମାତୁଳ ଶକୁନିର ଚକ୍ରାନ୍ତ ବିଷୟରେ ଜାଣିପାରିନଥାନ୍ତେ।
ବିଦୁର, ତାହେଲେ କ'ଣ ଏସବୁ ଗୋଟେ ଚକ୍ରାନ୍ତ ଚାଲିଛି?
ହଁ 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 ଜ୍ୟେଷ୍ଠ ପିତା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।